ବ୍ରହ୍ମପୁର ସହରରେ ମାତିଛନ୍ତି ପେଟ୍ରୋଲ ଚୋର। ଘର ସାମ୍ନାରେ ଥିବା ଗାଡ଼ିରୁ ରାତି ଅଧିଆ ପେଟ୍ରୋଲ ଚୋରି ହେଉଛି। ଏହି ଘଟଣାରେ ଏକ ବଡ଼ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ଗତ 2 ମାସରୁ ଅଧିକ ସମୟ ହେବ ଅଯୋଧ୍ୟାନଗର ଅଞ୍ଚଳରୁ ନିୟମିତ ଭାବେ ଏଭଳି ଘଟଣା ସାମ୍ନାକୁ ଆସୁଛି। ରାସ୍ତା କଡ଼ରେ ଥିବା ଗାଡ଼ିରୁ ରାତି ଅଧିଆ ଚୋରି ହେଉଛି ପେଟ୍ରୋଲ। ଏଭଳି ଦୃଶ୍ୟ ସିସିଟିଭିରେ କଏଦ ମଧ୍ୟ ହୋଇଛି। ଏନେଇ ସ୍ଥାନୀୟ ଲୋକମାନେ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଖୁବ୍ଶୀଘ୍ର ତେଲ ଚୋରଙ୍କୁ ଗିରଫ କରାଯିବ ବୋଲି ବ୍ରହ୍ମପୁର ଅତିରିକ୍ତ ଏସ୍ପି ଶାନ୍ତନୁ କୁମାର ଦାସ ସୂଚନା ଦେଇଛନ୍ତି।
ତଳେ ମୋ ପେଟ୍ରୋଲ, ମୋର ଗାଡ଼ିର ତିନିଟା ଗାଡ଼ିର ପେଟ୍ରୋଲ ନେଇଯାଇଛନ୍ତି, କମ୍ ସେ କମ୍ 12 ଲିଟର। ବର୍ତ୍ତମାନକୁ ମୁଁ ସେମାନଙ୍କୁ କରୁଥିଲି ଜଗିଲି, ଜଗିବା ପରେ ଏଇଠୁକୁ ଆସିଲେ, ମୋର ବାଇକ୍ ପାଖରେ ରହିଲେ। ବାଇକ୍ ପାଖରେ ଯେମିତି ତାଙ୍କେ ଜଷ୍ଟ ଆରମ୍ଭ କରିଥିଲେ, ମୁଁ ସେଇଠୁ ତାଙ୍କୁ ଧରି ହେଲେ ସେମାନେ ବାଇକ୍ ଷ୍ଟାର୍ଟ କରିଥିଲେ ବାଇକ୍।